ଶୁଣ ଆକାଶ, ତମେ ମତେ ଦିନେ ବାହା ହେବାକୁ ଚାହୁଁଥିଲ, ଆଉ ରୋହିତ ସହିତ ମୋ ବାହାଘର ହେଇସାରିବା ପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏସବୁ କରୁଛ।
ହଁ, ମୁଁ ଏସବୁ ପ୍ରତିଶୋଧ ନେବା ପାଇଁ କରୁଛି।
ତାହେଲେ ସେ ରାଗଟା ମୋ ସ୍ୱାମୀ ଉପରେ କାହିଁ ସୁଝଉଛ? କୁହ, ମୋ ସ୍ୱାମୀକୁ ଛାଡ଼ିଦେବା ପାଇଁ ତମର କଣ ଦରକାର କୁହ।
ରଘୁନାଥପୁର ଗରିବ ଝିଅ ସାରି ଯେ କୋଟିପତି ଘରର ବୋହୂ, ହେଲେ ମୋର ଯାହା ଦରକାର ତୁ ଦେଇପାରିବୁ?
ନିଶ୍ଚୟ ଦେବି। ଟଙ୍କା, ଗାଡି, ଧନ ଯାହା ଦବ ମୁଁ ସବୁ କିଛି ଦେବାକୁ ରାଜି ଅଛି।
ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ମୋର ଦରକାର ତୋ ଦେହଟା।
ନାଇଁ ନାଇଁ ଆକାଶ, ତା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ମୁଁ ଏବେ ତମ ପାଇଁ ଗୋଟେ ପର ନାରୀ। ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ବେକରେ ମଙ୍ଗଳସୂତ୍ର ଅଛି।
ତାହେଲେ ଠିକ ଅଛି, ଗୋଟେ ପଟେ ତୋ ସ୍ୱାମୀ ହାତରେ ହାତ କଡ଼ି, ଆଉ ଗୋଟେ ପଟେ ତୋ ହାତର ଶଙ୍ଖା, ଗୋଟେ ପଟେ ତୋ ସ୍ୱାମୀ ବେକରେ ଫାଶୀ ଦଉଡ଼ି, ଆଉ ଗୋଟେ ପଟେ ତୋ ବେକରେ ମଙ୍ଗଳସୂତ୍ର। ତୋର ଯାହା ଇଚ୍ଛା ତୁ ସେଇଆ କରିପାରୁ।
ଠିକ ଅଛି ଆକାଶ, ଠିକ ଅଛି। ମୋ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ, ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଆଜି ମୋ ଇଜ୍ଜତ ଦେବାକୁ ପ୍ରସ୍ତୁତ ଅଛି। ଆସ ଆକାଶ, ତମର ବହୁତ ଦିନର ସ୍ୱପ୍ନକୁ ତମେ ପୂରଣ କର। ଆସ ଆକାଶ।
ହଁ, ମୁଁ ପୂରଣ କରିବି। ମୋ ବହୁତ ଦିନ ଆଶାକୁ ମୁଁ ପୂରଣ କରିବି। ତୋର ସେ ବାଇଆ ସ୍ୱାମୀ ଆଗରେ ତୋର ସୁନ୍ଦର ଦେହଟାକୁ ମୁଁ ଉପଭୋଗ କରିବି ଏବେ ଏଇଠି। ଆ।
ରହିଗଲ କାହିଁକି? ଆସ, ଏ ସାରିର ଇଜ୍ଜତ ନିଅ। ଆସ ଆକାଶ। ଶାଶୁ ଘରେ ମିଛ ବଦନାମ ପାଇଁ ଶାଶୁ ଦିଅରଙ୍କ ପାଖରୁ ମାଡ଼ ଗାଳି ଖାଇ ଖାଇ ଏ ପିଠିଟା ମୋର ପଥର ହେଇଯାଇଛି। ନିନ୍ଦା ଅପବାଦର ବେଡି ମୁଁ ପିନ୍ଧିବି ପଛେ, ହେଲେ ମୋ ଶଙ୍ଖା ସିନ୍ଦୁରକୁ ମୁଁ କେବେ ବି ଦୂରେଇ ଦେଇପାରିବିନି। ଆସ ଆକାଶ, ଉପଭୋଗ କର ମତେ। ଆରେ ଆସ।